ଏ ସଖୀ, ଶୁଣୁଛ ନା? ଏ ସଖୀ, ଦେଖ, ଏଇ ଋତୁରାଜ ବସନ୍ତ ପରବେ ହଳଦୀ ବସନ୍ତ ଆମକୁ ଦେଖି ଧର ରାଣୀ କି ନୂଆ ବସ୍ତ୍ର ପିନ୍ଧିছিল ସଖୀ। ଏ ସଖୀ, ଶୁଣୁଛ ନା? ଇମା, ଏ ସଖୀ, ଏ ଚାରି ଜଣ ମଧ୍ୟରେ ନା ତୁମେ ଗୋଟେ ଭାରି ସୁନ୍ଦର ଦେଖାଯାଉଛ ମୋ।
ସତ କି ଅପା?
ହଁ।
ଏ ଅପା।
କହ ସଖୀ।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହେଲେ କି ଶୁଣୁଛ ନା? ଏ ଆକାଶରେ ଯେମିତି ତାରା ଝଳକି ଉଠୁଛି, ଠିକ ସେଇଭଳି ତୁମର ଚେହେରା ଝଳକି ଉଠୁଛି ଲୋ ସଖୀ। ହେଲେ ଏ ସଖୀ, ଆଜି ନା ତୁମମାନଙ୍କୁ ପାଇ ମୁଁ ଭାରି ଖୁସି।
ସତ କି?
ହଁ। ହେଲେ ଏ ସଖୀ, ତୁମ ପାଖରେ ନା କିଛି ଗୁଣୁ ଗୁଣୁ ଶବ୍ଦରେ ଗୀତ ଗାଇବା ପାଇଁ ଇଚ୍ଛା ହଉଛି ଲୋ ସଖୀ। ହଁ। ହେଲେ ଏ ସଖୀ, ତୁମେ ତୁମର ଛୁଆ ଦିନର ସାଙ୍ଗ ଆଉ ମୋ ମନ କଥା ସବୁ ତୁମକୁ ଜଣା। ହେଲେ ସଖୀ, ତୁମ ପାଖରେ ମୁଁ କହିବି ତ? ତାହେଲେ ଏ ସଖୀ, ତାହେଲେ ମନ ଧ୍ୟାନ ଦେଇକି ଶୁଣଲୋ ସଖୀ। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ। ପଞ୍ଚସୁରେ ଗୀତ ଗାଏ, ପଞ୍ଚସୁରେ ଗୀତ ଗାଏ, ସେ ନାଚେ ଫିରି ଫିରି। ସଖୀ ମେଳରେ ଆସଇ ଅବନ୍ତିକା ସୁନ୍ଦରୀ ହୋ। ଏ ସଖୀ, ଶୁଣିବ ତ? ଏ ଶୁଣୁଛ ନା? ଏ ସଖୀ, ଏ ଜହ୍ନ ଦେଇଛି ମତେ ଯାଚନା, ଏ ଫୁଲ ଦେଇଛି ମତେ ବାସନା। ଏ ଜହ୍ନ ଦେଇଛି ମତେ ଯାଚନା, ଏ ଫୁଲ ଦେଇଛି ମତେ ବାସନା। ଓଠ ମୋର ଲାଲି ଲାଲି, ଗଜକାମିନୀ ମୋ ଚାଲି। ଓଠ ମୋର ଲାଲି ଲାଲି, ଗଜକାମିନୀ ମୋ ଚାଲି। ଓ।